କଲେଜରେ ଛାତ୍ର ସଂସଦ ନିର୍ବାଚନ ନହେଲେ ଆନ୍ଦୋଳନ କରିବ କଂଗ୍ରେସ। ଛାତ୍ର କଂଗ୍ରେସର କାଯ୍ୟକାରିଣୀ ବୈଠକରେ ଦିଆଯାଇଛି ଏଭଳି ଚେତାବନୀ। କଂଗ୍ରେସ ଭବନରେ ଆୟୋଜିତ ଏହି ବୈଠକରେ ଉଦ୍ବୋଧନ ଦେଇଛନ୍ତି ଛାତ୍ର କଂଗ୍ରେସର ରାଷ୍ଟ୍ରୀୟ ମହାସଚିବ ଚୁନ୍ନୁ ସିଂ। ସେ କହିଛନ୍ତି, 2017ରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଆଗକୁ ଛାତ୍ର କଂଗ୍ରେସ ତରଫରୁ ମେମ୍ବରସିପ୍ ଡ୍ରାଇଭ୍ କରାଯିବ ଏବଂ ଛାତ୍ର କଂଗ୍ରେସ ନେତାମାନେ ବିଭିନ୍ନ କଲେଜ ଆଉ ବିଶ୍ୱବିଦ୍ୟାଳୟ ଯାଇ ଛାତ୍ରଛାତ୍ରୀଙ୍କର ମତାମତ ଗ୍ରହଣ କରିବେ। ସରକାର ଛାତ୍ର ସାଂସଦ ନିର୍ବାଚନ ପାଇଁ ପଦକ୍ଷେପ ନ ନେଲେ ସଡ଼କରୁ ସଂସଦ ପର୍ଯ୍ୟନ୍ତ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସେପଟେ ଏନେଇ ବିଜେପି କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ମାନେ ଆନ୍ଦୋଳନ କରିଥିଲେ ବିଧାନସଭା ସମ୍ମୁଖରେ ଏବଂ ବିଧାନସଭାରେ ଯଦି ଆମେ ଚାହିଁଥାନ୍ତୁ ପୁରୀ ଯାଇଥାନ୍ତୁ ଏ ସରକାରକୁ ହଟାଇବା ପାଇଁ। ଆଜି ସେଇଥିପାଇଁ ମେମ୍ବରସିପ ଡ୍ରାଇଭ୍ ହବ ଏବଂ ରାହୁଲ ଗାନ୍ଧୀଙ୍କର ଯୋଉ ନେତୃତ୍ୱ ରହିଛି, ରାହୁଲ ଗାନ୍ଧୀଙ୍କ ଯୋଉ ଆୱାଜ ରହିଛି, ଯୋଉଟାକି ବିଜେପି ସରକାର ରାତି ଦିନ କାନ୍ଦି କାନ୍ଦି ବୁଲୁଛି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ କହି କହି, ତାକୁ ଜବାବ ଦେବା ପାଇଁ ଉଦିତ୍ୟ ବାବୁ ଯିଏ ଆମର ଅଛନ୍ତି ସଭାପତି ଛାତ୍ର କଂଗ୍ରେସର, ଇଏ ଆମ ରଣନୀତି ପ୍ରସ୍ତୁତ ହେଇଛି।
साथियों, आप सबको पता है कि उड़ीसा में बहुत दिन से छात्र संघ चुनाव नहीं होता और इसके अलावा आपके यहाँ एक भी ऐसा यूनिवर्सिटी नहीं है जहां 100% छात्रों के लिए रहने की व्यवस्था हो, हॉस्टल की सुविधा हो। तो जहां छात्र संघ चुनाव ही नहीं होंगे वहां छात्रों की समस्या पे बात कैसे होगा? तो जब तक छात्र संघ चुनाव नहीं होगा पूरे उड़ीसा में सड़क से लेकर सदन तक आंदोलन करने के लिए NSUI वचनबद्ध है।